ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ମାଛର ଡାଲମା। ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ରେସିପିର ମଜା ଉଠାନ୍ତୁ। ଲାଇକ୍ ଓ ସେୟାର ମଧ୍ୟ କରିନେବେ ସାଙ୍ଗମାନେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ହାଫ୍ କେଜି ଠାରୁ ଛୋଟ ଚିଙ୍ଗୁଡ଼ି ହେଲେ ମଧ୍ୟ ଚଳିବ। ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକି ଆମେ ସଫା କରିନେବା। ଏହିଭଳି ଭାବରେ ତା'ର ସବୁ ଚୋପାକୁ ଆମେ ଛଡ଼ାଇ ନେବା। ଆପଣ ଚାହିଁଲେ, ଯଦି ଅତି ଛୋଟ ଚିଙ୍ଗୁଡ଼ି ହେଇଥିବ, ତାହେଲେ ଆପଣ ଚୋପା ମଧ୍ୟ ନ ବାହାର କଲେ ଚଳିବ। ଯେହେତୁ ଏଇଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଅଛି, ସେଥିପାଇଁ ମୁଁ ସବୁ ଚୋପାକୁ କାଢ଼ି ନେଉଛି। ତାପରେ ତାର ଏଇ ଯେଉଁ ନିଶ ଥାଏ ନା, ଏ ନିଶକୁ ଆପଣମାନେ ଛିଣ୍ଡେଇ ଦେବେ, ନାଇଁ ତ ତରକାରୀରେ ଖାଇଲା ବେଳେ ପାଟିରେ ବାଜିଥାଏ ଆଉ ଭଲ ଲାଗିନଥାଏ। ଚିଙ୍ଗୁଡ଼ିର ଏଇ ଯେଉଁ କଳା ଶିରାଟି ଦେଖାଯାଉଛି, ନିହାତି ଏହାକୁ ଆପଣ କାଢ଼ିନେବେ। ଯଦି ଅତି ଛୋଟ ଚିଙ୍ଗୁଡ଼ି ନ କାଢ଼ିଲେ ଚଳିବ, ହେଲେ ଯେହେତୁ ଏହାର ଦେଖାଯାଉଛି, ଏହାକୁ ଏଇଭଳି ଭାବରେ ସୂତାଟିକୁ କାଢ଼ି ନେବା ବହୁତ ଭଲ ହୋଇଥାଏ। ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ଏହିଭଳି ସଫା କରି ମୁଁ ଏଠି ରଖିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପରିଷ୍କାର ହେଇଛି। ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ଧୋଇ ତାକୁ ରଖିନେବା। ଏମିତି ଧୋଇକି ରଖିବେ ଯେମିତି ଚିଙ୍ଗୁଡ଼ିରେ ବିଲକୁଲ ବି ପାଣି ରହିବନି। ତାପରେ ତାକୁ ଗୋଟେ ପାତ୍ରକୁ କାଢ଼ି ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପରେ ଆମେ ଲୁଣର ବ୍ୟବହାର କରିବା, ସେଥିପାଇଁ ଆପଣ ଲୁଣଟିକୁ ଦେଖିକି ପକାଇବେ। ତାପରେ ଲୁଣ ହଳଦୀକୁ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା, ଏମିତି ଲୁଣ ଓ ହଳଦୀ ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିଶିଯିବ। ଏହି ରେସିପିଟି ଏତେ ସୁଆଦିଆ ଯେ ଆପଣ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ, ପାଟିରୁ ଛାଡ଼ିବନି। ଚାଲନ୍ତୁ, ଚିଙ୍ଗୁଡ଼ିକୁ ପ୍ରଥମେ ଭାଜି ନେବା। ମୁଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ସବୁବେଳେ ସୋରିଷ ତେଲର ବ୍ୟବହାର କରିବେ। ସୋରିଷ ତେଲ ଗରମ ହୋଇଗଲେ ମୁଁ ସେଥିରେ ଧୋଇ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେଇଛି। ଚିଙ୍ଗୁଡ଼ି ଭାଜି ହେବା ପାଇଁ ବେଶୀ ସମୟ ଲାଗିନଥାଏ। ବାସ୍, ଏହାକୁ ହାଇ ଫ୍ଲେମ୍ରେ ଆମେ ଭାଜିବା। ବାସ୍, 2ରୁ 3 ମିନିଟ୍ ଗ୍ୟାପ୍ରେ ଆମେ ଏହାକୁ ଗୋଳାଇ ନେବା। ଚିଙ୍ଗୁଡ଼ିଟି ପକାଇବା ମାତ୍ରେ ଚିଙ୍ଗୁଡ଼ିରୁ ପାଣି ବାହାରିଥାଏ, ତ ହାଇ ଫ୍ଲେମ୍ରେ ଏହାକୁ ଭାଜିବେ, ଲୋ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି, ନାହିଁ ତ ଚିଙ୍ଗୁଡ଼ି ଗୁଡ଼ା ତଳେ ଲାଗିଯିବ, ଭଲ ଭାବରେ ଭାଜି ହୋଇନଥାଏ। ଦେଖନ୍ତୁ, ହାଇ ଫ୍ଲେମ୍ରେ ଏଇଭଳି ଭାବରେ ଭାଜି ନେବା। ଗୋଟେ ସାଇଡ଼୍ ହୋଇଯାଇଥିଲା, ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହୋଇଯିବ, ଆରପଟ ସାଇଡ଼୍କୁ ଆପଣ ଲେଉଟାଇ ନେବେ। ଆପଣ ତ ବହୁତ ପ୍ରକାରର ଚିଙ୍ଗୁଡ଼ି ଡାଲମା ଟ୍ରାଏ କରିଥିବେ। ଆଜିର ରେସିପିଟିକୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ ନିଶ୍ଚୟ କହିବେ କେଉଁଭଳି ଲାଗିଲା। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି କମ୍ପ୍ଲିଟଲି ଭାଜି ହୋଇସାରିଲାଣି। ତାପରେ ମୁଁ ଏଠି ଡାଲମା ପାଇଁ ପରିବା କ'ଣ ସବୁ ନେଇଯାଇଛି ଦେଖନ୍ତୁ। ଗାଜର, ବିନ୍ସ, ସାରୁ, ଆଳୁ, ବାଇଗଣ ଓ କଖାରୁ। ବାସ୍, ସବୁକୁ ଟିକେ ମିଡ଼ିୟମ୍ ପିସେସ୍ରେ କାଟି ମୁଁ ଭଲ ଭାବରେ ଧୋଇ ରଖିନେଇଛି। ଆପଣ କେତେ ଡାଲମା ବନେଇବେ, ସେଇ ହିସାବରେ ପରିବାର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ମୁଁ ଏଠି 2ରୁ 3 ଜଣଙ୍କ ପାଇଁ ଡାଲମା ବନାଉଛି, ସେଥିପାଇଁ ଏତିକି ପରିବାର ବ୍ୟବହାର କରିଛି। ମସଲା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଅଦା ଓ ରସୁଣ। ପିଆଜ ଓ ଟମାଟୋକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଛି। ରସୁଣର ଚୋପା ଛଡ଼ାଇ ନେଇଛି। ତାପରେ ଗୋଟେ ପ୍ରେସର କୁକର୍ ନେଇ ପ୍ରେସର କୁକର୍ରେ ସବୁ ପରିବା ଗୁଡ଼ିକୁ ଦେଇଦେବା। ଆପଣ ଚାହିଁଲେ ଏହାକୁ ହାଣ୍ଡିରେ ମଧ୍ୟ ବନେଇ ପାରିବେ। ତାପରେ ମୁଁ ଏଠି ନେଇଯାଇଛି ଡାଲି। ଡାଲି ଭିତରେ ମୁଁ ନେଇଯାଇଛି ମୁଗ ଡାଲି ଓ ହରଡ଼ ଡାଲି। ଆପଣ ଯେତିକି କ୍ୱାଣ୍ଟିଟିର ଡାଲମା ବନେଇବେ, ଡାଲିର କ୍ୱାଣ୍ଟିଟି ମଧ୍ୟ ଦେଖିକି ଆପଣ ପକାଇବେ। ଏଠି ହରଡ଼ ଡାଲି ଓ ମୁଗ ଡାଲିକୁ ମିଶାଇ 200 ଗ୍ରାମର ଡାଲି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ମିଶାଇ ଆମେ ପ୍ରେସର କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସରେ ବସାଇ ନେବା। ତାପରେ ଆଉ ଗୋଟେ ପଟ ଚୁଲାରେ ଆଉ ଗୋଟେ କଡ଼େଇ ବସାଇ ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେବା। ତେଲ ଗରମ ହୋଇସାରିଲେ ଆମେ ସେଥିରେ ଦେଇଦେବା ପିଆଜ। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏପଟେ ଯେଉଁ ଡାଲମା ବସାଇଛନ୍ତି, ସେଥିରେ ବେଶୀ ସିଟି ଆସିବାକୁ ଦେବେନି, ବାସ୍ ଗୋଟିଏ ସିଟି ଦେବେ, ଯେମିତି ଡାଲି ଅଧିକା ସିଝିବନି। ଦେଖନ୍ତୁ, ପିଆଜ ଏଠି କମ୍ପ୍ଲିଟ୍ ହୋଇସାରିଲାଣି। ତାପରେ ଆମେ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଏଥିରେ ଦେଇଦେବା। ଅଦା ରସୁଣର ପେଷ୍ଟକୁ ଦେଇ ଏମିତି କିଛି ସମୟ ପାଇଁ ଚଲାଇ ନେବା। ତାପରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ।
ବାସ୍, ଗୋଟେ ବଡ଼ ଚାମଚ ଆମେ ଏଥିରେ ଦେଇଦେବା ଚିକେନ୍ ମସଲା ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ମାଛରେ ଲୁଣ ପଡ଼ିଛି ଆଉ ଡାଲମାରେ ମଧ୍ୟ ଲୁଣ ପଡ଼ିଛି, ଲୁଣ ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିବେ। ତାପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇ ନେଇଛି। ଅଳ୍ପ କିଛି ସମୟ ମସଲାଟିକୁ କଷି ସାରିବା ପରେ କାଟି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଟମାଟୋଟିକୁ ଆଡ଼୍ କରିସାରିବା ପରେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ମସଲାଟିକୁ ଆମେ କଷି ନେବା। ଯଦି ଆପଣଙ୍କର ମସଲା ତଳୁ ଲାଗୁଥାଏ, ତ ଆପଣ ପାଣିର ବ୍ୟବହାର କରିପାରିବେ। ମୁଁ ଏଠି ଅଳ୍ପ ଟିକେ ଗରମ ପାଣିର ବ୍ୟବହାର କରିଛି। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇସାରିଲାଣି। ତାପରେ ଭାଜି ରଖିଥିବା ଚିଙ୍ଗୁଡ଼ିକି ଏଥିରେ ଦେଇଦେବା। ଚିଙ୍ଗୁଡ଼ି ଦେଇସାରିବା ପରେ ଆଉ ଅଳ୍ପ ସମୟ ପାଇଁ ମସଲା ସହିତ ଚିଙ୍ଗୁଡ଼ିକୁ କଷି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଚିଙ୍ଗୁଡ଼ିକୁ କଷି ନେବେ। ଏହା କରିବା ଦ୍ୱାରା ଡାଲମାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଚାଲନ୍ତୁ, ଏପଟେ ଦେଖିବା ଆମର ଡାଲମା ହୋଇସାରିଲାଣି କି ନାହିଁ। ଦେଖନ୍ତୁ, ଗୋଟେ ସିଟିରେ ମୁଁ ଡାଲମା କରିଛି। ପରିବା ସବୁ ଗୋଟା ଗୋଟା ଅଛି ଓ ଡାଲି ମଧ୍ୟ ଅଧିକା ସିଝିନି। ଯେତିକି ଟେକ୍ସଚର୍ ଆମକୁ ଦରକାର, ବାସ୍ ସେତିକି ଡାଲି ସିଝିଛି। ମନେ ରଖିବେ, ସବୁବେଳେ ଗୋଟେ ସିଟି ଦେବେ। ଏପଟେ ଚିଙ୍ଗୁଡ଼ି କଷି ହୋଇସାରିଲାଣି। ଏହି ଷ୍ଟେଜ୍ରେ ଆମେ କରି ରଖିଥିବା ଡାଲମାକୁ ଏଥିରେ ଅଜାଡ଼ି ଦେବା। ତାପରେ ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଦେଇଛି। ଆପଣ ଡାଲମାର ବହଳିଆ ରଖିବେ, ସେଇ ଅନୁସାରେ ପାଣିର ବ୍ୟବହାର କରିବେ। ପାଣିକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା ଆଉ 2-3 ଫୁଟଣା ଆସିବା ଯାଏଁ ଛାଡ଼ିଦେବା। ଏହି ରେସିପିରେ ମୁଁ କିଛି ଏକ୍ସଟ୍ରା ମସଲାର ବ୍ୟବହାର କରିନି। ବାସ୍, ଏତିକି ମସଲା ଦେଇ ଏହି ଡାଲମାଟିକୁ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ସବୁ ଡାଲମାର ସ୍ୱାଦ ଭୁଲିଯିବେ। ଦେଖନ୍ତୁ, ଏଠି ଡାଲମାଟି ଫୁଟିବା ଷ୍ଟାର୍ଟ ହୋଇସାରିଲାଣି। ଆଉ ସବୁବେଳେ ହାଇ ଫ୍ଲେମ୍ରେ ଫୁଟେଇବେ ବାସ୍, ଆମକୁ ଲୋ ଫ୍ଲେମ୍ରେ ଫୁଟେଇବାର ନାହିଁ, ନାଇଁ ତ ଡାଲି ମଧ୍ୟ ଲୋ ଫ୍ଲେମ୍ରେ ଫୁଟିବା ଦ୍ୱାରା ଅଧିକା ସିଝିଯିବ। ଡାଲମାରେ ମୋତେ ଏତିକି ଝୋଳ ଦରକାର, ସେହିପାଇଁ ମୁଁ ଏଇଠି ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଦେଖନ୍ତୁ, ଡାଲମା ଏଠି ଆମର ରେଡ଼ି ହୋଇଯାଇଛି। ଡାଲମାରେ କଲର୍ କେମିତି ସୁନ୍ଦର ଭାବରେ ଆସିଛି ଓ ଏହା ଦେହରୁ ଗୋଟେ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ସାଙ୍ଗମାନେ, ଆଜିର ରେସିପିଟିକୁ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଚିଙ୍ଗୁଡ଼ି ଡ଼ାଲମା।